ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହାଇ ଡ୍ରାମା। ଅଧାପୋଡ଼ା ମୃତଦେହ ଜବତ କଲା ପୋଲିସ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ମୃତ୍ୟୁ ପରେ ବିବାଦ ଦେଖାଦେଇଛି। ଶବ ବ୍ୟବଚ୍ଛେଦ ନକରି କାହାକୁ ନ ଜଣାଇ ଶବଦାହ କରୁଥିବା ବେଳେ ଖବର ପାଇ ସମ୍ପର୍କୀୟ ଓ ପୋଲିସ ସତ୍ୟନଗର ମଶାଣିରେ ପହଞ୍ଚିଛନ୍ତି। ବୋହୂ କାହାକୁ ନ ଜଣାଇ ଶାଶୁ ତଥା ଅଶ୍ରୁକଣା ପ୍ରଧାନଙ୍କ ଶବ ପୋଡ଼ିବା ବେଳେ ଉତ୍ତେଜନା ଦେଖାଦେଇଛି। ପୋଲିସ ମୃତଦେହକୁ ଅଧାପୋଡ଼ା ଅବସ୍ଥାରେ ଜବତ କରିଛି। ତ ଶାଶୁଙ୍କ ମୃତଦେହ ପୋଡ଼ିବାକୁ ନେଇ ବର୍ତ୍ତମାନ ସତ୍ୟନଗର ଶ୍ମଶାନରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। କାହାକୁ ନ ଜଣାଇ ବୋହୂ ଶବଦାହ କରୁଥିବା ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ସମୟର ଚିତ୍ର ଯେତେବେଳେ ସତ୍ୟନଗର ଶ୍ମଶାନରେ ପୁରା ଘଟଣା ଘଟିଥିଲା। ଅଧାପୋଡ଼ା ମୃତଦେହକୁ ପୋଲିସ ଜବତ କଲା। ବ୍ରହ୍ମଗିରିର
ସମ୍ପତ୍ତି ବାଡ଼ି ନେବା ପାଇଁ ଅଲରେଡ଼ି ସେ ଯେଉଁ ଓକିଲ ଏଠି ଆଡଭୋକେଟ୍ ବନିକି ଚିଲ୍ଲଉଛି, ସିଏ ଲୋକ ହିଁ ସେ ଝିଅର ପଇସା ପତ୍ରରେ ନମିନି ଚେଞ୍ଜ କରିବା ପାଇଁ କାଗଜପତ୍ରଟା ଆଗକୁ ଫରୱାର୍ଡ଼ କଲା। ମୋ ଅଗେନଷ୍ଟରେ ଫଲ୍ସ ଏଲିଗେସନ୍ସ, ଯାହା ବି ମୋ କ୍ୟାରେକ୍ଟରଠୁ ନେଇକି ମୋରାଲକୁ ସବୁ କଥାରେ ସେ ସବୁବେଳେ କହିଲା।
ଯେ ମ୍ୟାଡ଼ାମ,
ଘରେ ପାଞ୍ଚଟା ଲୋକକୁ ଡାକିକି କେବେ ଭଲ ମନ୍ଦ କିଛି କଥା ନାହିଁ।
ଆଜି ଯୋଉ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି ଯେ ଦର ପୋଡ଼ା।
ଦର ପୋଡ଼ା ନେଇ ଆଜ୍ଞା, ନର୍ମାଲି କ୍ରିମେସନ ଚାଲୁଥିଲା। ମୋ ଦେଢ଼ଶୁରଙ୍କୁ ମୁଁ ଗାଁରେ ଇନଫର୍ମ କରିଛି। ତାପରେ ଆଉ ମୋର ଗୋଟେ ଦେଢ଼ଶୁର ଅଛନ୍ତି, ସିଏ ଆସିକି ପହଞ୍ଚିଲେ। ଇଏ ହେଲେ ମାଉସୀ ଶାଶୁ, ମଉସା ଶ୍ୱଶୁର, is advocate. ବହୁତ ଫଲ୍ସ ଆଲିଗେସନ ଅଲରେଡ଼ି ଲଗେଇକି ଫ୍ରେମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ମୁଁ ଆ ପୂର୍ବରୁ ବି ଏବେ ଲାଷ୍ଟ ଏଇ 10-15 ଦିନ ସପ୍ତାହ ଭିତରେ ଯାହା ମେଡ଼ିକାଲ ଯେତିକିବେଳେ ମା ବେହୋସ ହେଇକି ପଡ଼ି ଯାଇଥିଲେ, ଗୋଟେ ଦିନ ବାବାଙ୍କର କର୍ମ ଚାଲୁଥିଲା, ଏଇଟା ମୁଁ ଆପଣଙ୍କୁ ଅଷ୍ଟମୀ ଦିନର କଥା କହୁଛି। ସେଇ ଟାଇମ୍ରେ ବି ଏଇ ପୁତୁରା ଯେ ଆଜି ଆସିକି କହୁଛି କି ଏସବୁ କଥା, ସେ ସେଇଠି ଛିଡ଼ା ହେଲା, ହାତ ବି ଦେଲାନି। ମୁଁ ଉବେର ଡ୍ରାଇଭରକୁ ବୁକ୍ କରିକି ମାଙ୍କୁ ଆପୋଲୋ ନେଇକି ଗଲି, ତାଙ୍କୁ ଡ୍ରିପ୍ ବଗେରା ଚଢ଼ିଲା, ଆସିଲେ। ଏମାନେ କିଛି ସହଯୋଗ କରନ୍ତିନି। और ଆଜି ଯେତେବେଳେ ସେ ଚାଲିଗଲେ ତ ଲିଗାଲି ହିସାବରେ ପୁଅ ଅଛି ମୋର, ଛୋଟ ପୁଅଟା, ସେ ନର୍ଭସ୍ ହେଇଯାଉଛି, ଆଉ କେହି ନାହିଁ। ଆଜି ଯେ ଏମାନେ ଗୋଟେ ଥର ସହଯୋଗ କରିନାହାନ୍ତି। ମୋ ଛୁଆ ଜନ୍ମ ହେବାଠୁ ନେଇକି ମୁଁ ଏଇଠି ମେଣ୍ଟାଲି ହାରାସମେଣ୍ଟ ପାଇଛି ଏ ଘରେ। କିନ୍ତୁ ଏଇଟା ମୋ ଶ୍ୱଶୁରଙ୍କ ଘର। ମୋ ହଜବେଣ୍ଡ ଥିଲେ, ସେ ମୋତେ I am a legal wedded wife, ये मेरे कैरेक्टर से लेके मोरल तक के बारे में सब बकवास बातें कर रहा है।
ମ୍ୟାଡ଼ାମ, ଆପଣଙ୍କ କ୍ରିମେସନ କରୁଥିଲେ, ମାନେ କାହିଁକି ଆସିକି ତାହେଲେ ବାଧା
ଏମାନେ ଶୁଣନ୍ତୁ ଆଜ୍ଞା, ଇଏ ଆଜିର କଥା ନାହିଁ, ଇଏ ବହୁତ ବର୍ଷର ଏ କଥାଟା। I am living in that same house from 2015 till ଆଜି ଆପଣ ମୋ ସାଙ୍ଗରେ କଥା ହେଉଛନ୍ତି। ଲିଗାଲି ବାହା ହେଲା, ମୋ ହଜବେଣ୍ଡ ବହୁତ ଭଲ ଲୋକ ଥିଲେ, ସବୁ ଠିକ୍ ଚାଲୁଥିଲା, ସେ ଚାଲିଗଲେ। ଇଏ ଯେଉଁ କହୁଛନ୍ତି, ଇଏ ଯେଉଁ ଆଡ଼ଭୋକେଟ୍ ଅଭି ଆପଣଙ୍କୁ ବାଇଟ୍ ଦେଲେ, my husband died from ILD at AIIMS Delhi. All papers are there. इतने साल से मैं इस घर में हूँ, तब तो कोई नहीं मेरे को बोला कि हस्बैंड को मार दिया। ଏମିତି ଆପଣ କ'ଣ ଆପଣଙ୍କ ବୋହୂକୁ ରଖିଥାନ୍ତେ କି ଯଦି ଆପଣଙ୍କ ହିସାବରେ କେହି କାହାକୁ ବୋ କରିଦେଇଛି? ସିମିଲାରଲି ମୋ ଶ୍ୱଶୁର, ସିଏ MKGC ହସ୍ପିଟାଲରେ ଏକ୍ସପାୟାର କଲେ ବୟସ ହେଲା ପରେ। ସବୁ ଆପୋଲୋର ଯେଉଁ କନସେଣ୍ଟ ଯାହା ଯେତେବେଳେ ଦରକାର ହେଇଛି, ମୁଁ ଗୋଟେ ପୁଅ ବୋହୂ ଦୁଇ ଭାଇ ହିସାବରେ ଛିଡ଼ା ହେଇଛି। ଏମାନେ ସବୁବେଳେ ଆମ ଘରେ ଅଶାନ୍ତି କରିବା ପାଇଁ ମୋ ଶାଶୁ ସାଙ୍ଗରେ ସବୁବେଳେ କରନ୍ତି। ସେ ଗୋଟେ ଓଲ୍ଡ ଏଜ୍ ଲେଡି, ତାଙ୍କ ଝିଅ ମେଣ୍ଟାଲ ପ୍ରୋବ୍ଲେମରେ ଗ୍ରସିତ, ମୋ ନଣନ୍ଦ ହେଲା, ସେଇ ଜିନିଷର
କାଟିଦିଅ।
ତ ଏଇ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯେଉଁ ବୋହୂଙ୍କ ନାଁରେ ଇଏ ଅଭିଯୋଗ ଆସିଛି ତାଙ୍କର ପ୍ରତିକ୍ରିୟା ରହିଥିଲା। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଇଏ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଗୋଟେ ପରିବାର ଭିତରେ ଅଧାପୋଡ଼ା ମୃତଦେହକୁ ପୋଲିସ ଜବତ କରିଛି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନଙ୍କର ମୃତ୍ୟୁ ପରେ ଏଭଳି ବିବାଦ ଦେଖିବା ପାଇଁ ମିଳିଛି ଆଜି ଏବଂ ଶବ ବ୍ୟବଚ୍ଛେଦ ନ କରି କାହାକୁ ନ ଜଣାଇ ବୋହୂ ଶବଦାହ କରୁଥିବା ବେଳେ ଖବର ପାଇ ସମ୍ପର୍କୀୟ ଆସି ପହଞ୍ଚିଥିଲେ ଏବଂ ପୋଲିସକୁ ଆଣି ସେମାନେ ପହଞ୍ଚିଥିଲେ। ଏହା ସହିତ ତାପରେ ଅଧାପୋଡ଼ା ମୃତଦେହକୁ ଜବତ କରାଯାଇଛି। ଲୋକନାଥ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଲୋକନାଥ, ଆମେ ତ ପ୍ରତିକ୍ରିୟା ଶୁଣୁଥିଲୁ ଯେଉଁ ବହୁ ଜଣଙ୍କ ନାଁରେ ଇଏ ଅଭିଯୋଗ ଆସିଛି, ତ ପୁରା ସ୍ଥିତି କ'ଣ ବର୍ତ୍ତମାନ ରହିଛି ଏବଂ ଏ ପୁରା ଘଟଣା ପ୍ରକୃତରେ କ'ଣ, ପୁରା ବିବାଦ କ'ଣ ରହିଥିଲା ଯେତେବେଳେ ସତ୍ୟନଗର ଶ୍ମଶାନରେ ଚାଲିଥିଲା ଶବଦାହ?
ଦେଖନ୍ତୁ, ବଡ଼ ଘର ବଡ଼ ଗୁମର କଥା। ଉଭୟ ପକ୍ଷରୁ ଅଭିଯୋଗ ଯେ ସମ୍ପତ୍ତି ପାଇଁ ଏସବୁ କାଣ୍ଡ ଘଟିଛି। ବୋହୂଙ୍କ ଅଭିଯୋଗ, ଯେଉଁମାନେ ସମ୍ପର୍କୀୟ ଆଜି ଆସିକି ସତ୍ୟନଗର ଶ୍ମଶାନରେ ଏସବୁ ପ୍ରକାର ଯେଉଁଭଳି ଭାବରେ ପରିସ୍ଥିତି ଘଟିଲା ଯେ ଗୋଟିଏ ଶବ ଦାହ କରାଯାଉଛି, ତାକୁ ଅଧାରୁ ବନ୍ଦ କରିଦିଆଯାଉଛି, ପୋଲିସକୁ ଡକାହେଉଛି, ପୋଲିସ ଶବକୁ ଜବତ କରିକି ଏବେ ପୋଷ୍ଟମର୍ଟମ ପାଇଁ ଯାଇଛି କିମ୍ବା ଯାହା କାର୍ଯ୍ୟ ଯାହା ବି ତଦନ୍ତର ପ୍ରକ୍ରିୟା ଆଗକୁ ରହିଛି, ପୋଲିସ ତାର ତଦନ୍ତ କରିବ।
ବୋହୂଙ୍କର ଅଭିଯୋଗ, ଏଇ ଯେଉଁ ସମ୍ପର୍କୀୟମାନେ ଆଜି ଆସିକି ସତ୍ୟନଗର ଶ୍ମଶାନରେ ଅଛନ୍ତି ଆଉ ଯେଉଁମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଏମାନେ ଦୀର୍ଘ ବର୍ଷ ହବ ଏମାନଙ୍କର କୌଣସି ଜାଗାରେ ଦେଖା ନଥିଲା। ଏମାନେ ଅନେକ ସମୟରେ ମୁଖ୍ୟତଃ ତାଙ୍କ ଶ୍ୱଶୁର ଚାଲିଗଲା ପରେ ଆସିକି ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, କାରଣ ତାଙ୍କ ସ୍ୱାମୀ ବହୁତ ଆଗରୁ ଚାଲି ଯାଇଛନ୍ତି। ଅନ୍ୟପଟେ ଯିଏ ଯାହାଙ୍କର ମୃତ୍ୟୁ ହେଲା, ତାଙ୍କର ସାନ ଭଉଣୀ ଆସିକି କହିବା କଥା ଯେ ବୋହୂ ତାଙ୍କ ଭଉଣୀକୁ, ଅର୍ଥାତ୍ ଯିଏ ମୃତକ, ତାଙ୍କୁ କୌଣସି ପ୍ରକାର ଖାଇବା ପିଇବାକୁ ଦେଉନଥିଲେ ଆଉ ତାଙ୍କୁ ସମ୍ପତ୍ତି ପାଇଁ ହତ୍ୟା କରି ସେଥିପାଇଁ କାହାକୁ କିଛି ନ ଜଣେଇ ଚୁପଚାପ ଆସିକି ସତ୍ୟନଗର ଶ୍ମଶାନରେ ପୋଡ଼ି ଦେବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଏହାରି ପକ୍ଷରେ ସତ କିଏ କହୁଛି ତାହା ତ ତଦନ୍ତ ପରେ ସ୍ପଷ୍ଟ ହବ। ଭାଇ, ସେ ଏକୁଟିଆ ନାହିଁ, ମଲ୍ଟି ଅଛି।
ନିଶ୍ଚିତ ଭାବରେ ସତ କିଏ କହୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଶବଦାହ ସମୟରେ ଏଭଳି ବିବାଦ ଦେଖିବା ପାଇଁ ମିଳିଛି ଏବଂ ସମ୍ପତ୍ତି ପାଇଁ ବୋହୂ ଶାଶୁଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଅନ୍ୟ ସମ୍ପର୍କୀୟମାନେ। ଏପଟେ ବୋହୂ ଅଭିଯୋଗ କରିଛନ୍ତି ଯେ ଆମ ସମ୍ପର୍କୀୟ ସମ୍ପତ୍ତି ପାଇଁ ମୋ ନାଁରେ ମିଛ ଆରୋପ ଲଗାଉଛନ୍ତି ବା ମିଛ କହୁଛନ୍ତି ଏବଂ ଘରେ ଶାଶୁଙ୍କ ସମ୍ପର୍କୀୟ ଲୋକ ଅନେକ ବର୍ଷ ଧରି ବୋହୂଙ୍କୁ ନିର୍ଯାତନା ଦେଇ ଆସୁଥିବା ମଧ୍ୟ ମହିଳା ଜଣକ ଅଭିଯୋଗ କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ତାଙ୍କ ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣାଉଥିଲୁ ଏବଂ କାହାକୁ କିଛି ନ କହି ଶେଷ କୃତ୍ୟ କରୁଥିବା କହିଛନ୍ତି ବୋହୂ ଜଣକ। ଯେହେତୁ ସେମାନେ କେହି ତାଙ୍କର ସହଯୋଗ କରୁନଥିଲେ, ତାଙ୍କୁ ନିର୍ଯାତନା ଦେଇଥିଲେ ଅନେକ ସମୟରେ, ସେଥିପାଇଁ ସେ ଏକା ହିଁ ଏସବୁ କରୁଥିଲେ। ଶାଶୁ ଚାଲିଯିବା ପରେ ତାଙ୍କର ଶେଷ କୃତ୍ୟ କରୁଥିଲେ, କିନ୍ତୁ ତାପରେ ସମ୍ପର୍କୀୟ ଆସି ଏଭଳି ଏକ ଅଭିଯୋଗ ଆଣୁଛନ୍ତି ଯେ ସମ୍ପତ୍ତି ପାଇଁ ବୋହୂ ଶାଶୁଙ୍କୁ ମାରିଦେଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ ନ କରି କାହାକୁ କିଛି ନ ଜଣାଇ ଶବଦାହ କରିବା ପାଇଁ ନେଇଯାଇଥିଲେ ଏବଂ ସମ୍ପର୍କୀୟ ଆସି ସତ୍ୟନଗର ଶ୍ମଶାନରେ ଯେତେବେଳେ ଶବଦାହ ଚାଲିଥିଲା ସେତେବେଳେ ଆସି ପହଞ୍ଚିଥିଲେ ପୋଲିସ ସହିତ ଏବଂ ଶବଦାହ ଅଧାରୁ ଅଟକାଇଥିଲା ପୋଲିସ। ଅଧାପୋଡ଼ା ଶବକୁ ପୋଲିସ ନେଇଯାଇଥିବା ସୂଚନା ମିଳିଛି। ଏଭଳି ଏକ ଘଟଣା ସତ୍ୟନଗର ଶ୍ମଶାନରେ ଆଜି ଦେଖିବା ପାଇଁ ମିଳିଛି। ହାଇ ଡ୍ରାମା ଦେଖିବା ପାଇଁ ମିଳିଛି ଗୋଟେ ପରିବାର ଭିତରେ। ଶବଦାହ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ଖାରବେଲନଗର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ତ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଅଧାପୋଡ଼ା ଶବ, ଯିଏକି ହେଉଛନ୍ତି ଅଜୟ କୁମାର ଜେନା, ବ୍ରହ୍ମଗିରିର ପୂର୍ବତନ ବିଧାୟକ, ତାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନ। ତାଙ୍କର ମୃତ୍ୟୁ ପରେ ତାଙ୍କ ବୋହୂ ତାଙ୍କ ଶବଦାହ କରିବା ପାଇଁ ସତ୍ୟନଗର ଶ୍ମଶାନକୁ ଆଣିଥିଲେ ଏବଂ ତାପରେ ତାଙ୍କର କିଛି ସମ୍ପର୍କୀୟ ସେଠାରେ ପହଞ୍ଚି, ଅଶ୍ରୁକଣା ପ୍ରଧାନଙ୍କର କିଛି ସମ୍ପର୍କୀୟ ସେଠାରେ ପହଞ୍ଚି ବୋହୂଙ୍କ ଉପରେ ଇଏ ଅଭିଯୋଗ ଆଣିଛନ୍ତି ଯେ ବ୍ୟବଚ୍ଛେଦ ନ କରି କାହାକୁ କିଛି ନ ଜଣାଇ ଶବଦାହ କରିବା ପାଇଁ ବୋହୂ ଜଣକ ତାଙ୍କ ଛୋଟ ପୁଅ ସହିତ ଆସିଥିଲେ। ସମ୍ପତ୍ତି ପାଇଁ ବୋହୂ ଶାଶୁଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟମାନେ ଏବଂ ବୋହୂଙ୍କ ଏପଟେ ଅଭିଯୋଗ ଯେ ଆମ ସମ୍ପର୍କୀୟ ସମ୍ପତ୍ତି ପାଇଁ ମିଛ କହୁଛନ୍ତି ଏବଂ ଘରେ ଶାଶୁଙ୍କ ସମ୍ପର୍କୀୟ ଲୋକ ଅନେକ ବର୍ଷ ଧରି ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ମଧ୍ୟ ବୋହୂ ପ୍ରତିକ୍ରିୟା ଦେଉଛନ୍ତି। ତ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ପରିବାର ଭିତରେ ଏମିତି ଏକ ବିବାଦ ସୃଷ୍ଟି ହୋଇଛି, ଯେଉଁ ବିବାଦ ଆସି ପହଞ୍ଚିଥିଲା ସତ୍ୟନଗର ଶ୍ମଶାନରେ ଯେତେବେଳେ ଅଶ୍ରୁକଣା ପ୍ରଧାନଙ୍କର ଶବଦାହ ଚାଲିଥିଲା ସେତେବେଳେ ପୋଲିସ ଆସି ଅଟକାଇଥିଲା ଖାରବେଲନଗର ଥାନା ପୋଲିସ ଏବଂ ଅଧାପୋଡ଼ା ଶବକୁ ମଧ୍ୟ ପୋଲିସ ନେଇଯାଇଛି। ଏହା ସହିତ ଅଧିକ ତଦନ୍ତ ଏ ଘଟଣାର ଜାରି ରଖିଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.